ମୋ ଭିଡ଼ିଓସରେ କ'ଣ କ'ଣ ଭୁଲ କରିଥିଲି, ଆସନ୍ତୁ ଆଜି ଜାଣି ରଖିବା। ସକାଳୁ ଉଠି ମୁଁ ଟିକେ ଚା ବିସ୍କୁଟ ଖାଇକି ବାହାରକୁ ଟିକେ ବାହାରି ଗଲି ବେଳକୁ ଆମ ବିଲେଇ ସେଠି ଆଗୁଆ କାମ ସାରି ଦେଇଛି। ପରେ ମା ଆଣିଥିଲେ ଶାଗ, ତାକୁ ବାଛିକି କାଟିବାକୁ ଲାଗି ପଡ଼ିଲି। ମୁଁ ମୋ ସ୍ୱାମୀକି ଏଠି ପଚାରୁଛି, ତୁମ କୋଲଗେଟ୍ରେ ଲୁଣ କଞ୍ଚା ଲଙ୍କା ଅଛି କି ନାହିଁ? ସେ ସେଇଠି ହସି ପକେଇଲେ। ମୋ ଟପିକ୍ ଥିଲା କି ଭିଡ଼ିଓସରେ ମୁଁ କ'ଣ କ'ଣ ଭୁଲ କରୁଥିଲି। ମୁଁ କିଛି ବି ହୁକ୍ କି ସିଟିଏ ଦେଉନଥିଲି, ରେଗୁଲାର ଭିଡ଼ିଓସ୍ ବି ପକାଉନଥିଲି। ଆଜିଠୁ ଭାବିଛି କି ରେଗୁଲାର ଭିଡ଼ିଓସ୍ ବି ଆଣିବି, ଭଲ ହୁକ୍ ଭଲ ସିଟିଏ ଦେଇକି ଆଣିବି, ତ ବହୁତ ଭଲ ଭଲ ଭିଡ଼ିଓସ୍ ଆପଣଙ୍କ ପାଖରେ ପହଞ୍ଚିବ। ଟୋଟାଲି ମିସ୍ କରିବେନି। ମୋତେ କମେଣ୍ଟ କରିକି ଜଣେଇବେ ଆପଣଙ୍କୁ କେଉଁ କେଉଁ ପାର୍ଟସ୍ ଗୁଡ଼ା ସବୁଠୁ ଭଲ ଲାଗୁଛି, କେଉଁ କେଉଁ ଭିଡ଼ିଓସ୍ ଗୁଡ଼ା ସବୁଠାରୁ ବହୁତ ଭଲ ଲାଗୁଛି। କିଏ କନ୍ଦଉ ନ କନ୍ଦଉ, ପିଆଜ ଆଉ ଧୂଆଁ ମୋତେ ଜୀବନର ଶତ୍ରୁ ପରି ମୋ ପଛରେ ଲାଗି ପଡ଼ିଛନ୍ତି। ଯାହା ଟିକେ ଡାଲମା ବନେଇକି ମୁଁ ମଦର ହର୍ଲିକ୍ସ ପିଇଦେଲି। ଆଉ ଗୋଟେ ଅଭଦ୍ର ପ୍ରେସର କୁକର୍ ମୋତେ ସିଟି ମାରିକି ଡାକୁଛି। ଆରେ, ମୁଁ ବି ଗୋଟେ ବିବାହିତା ୟାର। ତ ଛାଡ଼, କ'ଣ କରିବା, ଏମାନେ ତ ବୁଝିବେନି। ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ତ ଗୋଟେ ଭଲ ଗୁଣ, କିଛି ବି ୟୁଜ୍ କରିଦେବେ। ଏହି ସୋରିଷ ତେଲ ବଟଲ ହିଁ ଜ୍ୱଳନ୍ତ ଉଦାହରଣ। ବାପା ତ ନାହାନ୍ତି, ତାଙ୍କ ସ୍ମୃତିର ଛାପ କିନ୍ତୁ ଛାଡ଼ିକି ଯାଇଛନ୍ତି। ହଁ, ମୋ ଶ୍ୱଶୁର ଜଣେ ମ୍ୟୁଜିକ୍ ଟିଚର୍ ଥିଲେ। ମୁଁ ବହୁତ ଗର୍ବିତ ତାଙ୍କୁ ନେଇକି। ମୁଁ ମୋ ରୁମ୍କୁ ସଫା କରିବାରେ ଡିସିସନ୍ ନେଇକି ବହୁତ ବଡ଼। ମୋ ରୁମ୍ ଭଳିଆ ମୋ କ୍ୟାରିୟରଟା ବି ପୁରା ଅଳିଆ। ଘଷି ମାଜି ମାର୍ଜିତ କରିବା କଥା। ଆଉ ମୋ ସ୍ୱାମୀଙ୍କ ସେଭିଂ ବ୍ରସ୍ ବି ଛାଡ଼ିଲିନି, ସେଇଥିରେ ବି ସଫା କରିଦେଲି। ଯାହା ପାରିଲି ଖାଲି ସଫା କରିଗଲି। ଖାଲି ତାଙ୍କ ପାଖରେ ଭିଡ଼ିଓଟା ନ ପହଞ୍ଚିଲେ ଗଲା। ହଁ, ଅନଲାଇନ୍ରୁ ଆଣିଥିବା ଏଇ ଘାସ ଗାଲିଚାଟି ଆଜି ଏତେ ଦିନ ପରେ କାମରେ ଆସିଗଲା ଫାଇନାଲି। ଦେଖିଲେ ତ ମୋ ହାତର ଯାଦୁ, ମୁଁ ପୁରା ବହୁତ ସୁନ୍ଦର ସଜାଏ ପରା। ଆରେ ଆରେ, ସେ ଯାଦୁ ନୁହଁ, ମୋ କାଛୁ କୁଣ୍ଡିଆ ଯାଦୁ ଭାବିବେନି, ମ୍ୟାଜିକ୍ ବାଲା ଯାଦୁ। ମୁଁ ବହୁତ ସୁନ୍ଦର ସଜାଡ଼ି ଦେଲି ନା, ପୁରା ଚକଚକ୍ କରିଦେଲି ପୁରା ରୁମ୍କୁ। ଏଇଠୁ କ'ଣ ସରିଗଲା? ରୁମ୍ର ସବୁ ପାର୍ଟକୁ ପୁରା ଝାଡ଼ି ଝୁଡ଼ି ସଫା କରିଦେଇ ସାରିଲା ପରେ ସେଇଠୁ ପାଇଲି ଲୋଟସ୍ର ଏଇ ଫେସିଆଲଟା, ଯେଉଁଟା ମୁଁ ଆଣିଥିଲି ଅନଲାଇନ୍ରୁ ୟୁଜ୍ ଟିକେ କରିବା ପାଇଁ। କିନ୍ତୁ ଅଳସୁଆପଣରୁ ମୁଁ କିଛି ବି କରିପାରିଲି ନାହିଁ। ଅଳସୁଆ ତ ଜାଣିଛନ୍ତି ଆପଣ ଦୁଃଖ ପାଏ। ମୁଁ ଗୋଟିଏ ଉଦାହରଣ। ବେଡ଼ସିଟ୍ ପୁରା ଚେଞ୍ଜ କରିକି ରୁମ୍ ପୁରା ଚକାଚକ କରିଦେଇ ସାରିଲା ପରେ ଜାଣିପାରୁଥିବେ ଏତେ ଜୋର ଶୀତ ପଡ଼ିଛି ଯେ ଗୋଡ଼ ଫାଟିକି ପୁରା ଛତ୍ରଫାଳ। ତା ଦେହରେ ମୁଁ ପୁଣି ଗୁରୁବାର ପାଇଁ ଲଙ୍ଗ ଲଗେଇକି ଆହୁରି ଛତ୍ରଫାଳ କରିଦେଇଛି। ଆପଣ ଯଦି କିଛି ଉପାୟ ଜାଣିଥିବେ, ତାହେଲେ କମେଣ୍ଟ କରିବେ। ରହିଲି, ନମସ୍କାର। ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ।